ଆଜି ଆମେ ଆଲୋଚନା କରିବା ପୋଖରୀ ହୁଡ଼ାରେ କିପରି ଭାବରେ ସୁବିନିଯୋଗ କରିବା। ଦେଖନ୍ତୁ, ଏଇଟା ପୋଖରୀ ଅଛି। ତା ଭିତରେ ଆପଣ ଦେଖିବେ ଆମର ବତକ ରହିଛି, ବତକ ପହଁରୁଛନ୍ତି। ପୁଣି ସେ ହୁଡ଼ାରେ ବିଭିନ୍ନ ପ୍ରକାର ଗଛ ଲଗାଯାଇପାରିବ। ଏଇ ହେଲା କଦଳୀ, କଦଳୀ ଗଛ ଲଗା ହେବ। କଦଳୀ ଗଛ ଲଗେଇ ସାରିଲା ପରେ ଯେଉଁ କଦଳୀ ଫଳିବ ତାକୁ ବିକ୍ରି ହେବ, ଭଣ୍ଡା ବିକ୍ରି ହେବ, ମଞ୍ଜା ବିକ୍ରି ହେବ। ତାପରେ ଏ ଦେଖନ୍ତୁ ନଡ଼ିଆ ଗଛ, ନଡ଼ିଆ ଗଛ ଲାଗିପାରିବ ପୋଖରୀ ହୁଡ଼ାରେ। ଏ ଦେଖନ୍ତୁ ଲେମ୍ବୁ, ଲେମ୍ବୁ ଗଛ, ଲେମ୍ବୁ ଧରିବ। ଏ କୁନ୍ଦୁରି ମଞ୍ଚା ବି ହେଇପାରିବ ପୋଖରୀ ହୁଡ଼ା। ଯେତିକି ଅଳ୍ପ ସ୍ପେସ୍ ରହିବ ତାକୁ ୟୁଟିଲାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର କଦଳୀ। ଇଏ ହେଲେ ଆଭାକାଡୋ, ଆଭାକାଡୋ ଗଛ ଲାଗିଛି। ଏଠି ହେଲା ଯେଉଁ ଥାଇ ଆପଲ୍ ବେର୍, ସିଏ ବି ଲାଗିପାରିବ। ତାପରେ ପୋଖରୀ ହୁଡ଼ାର ସୁବିନିଯୋଗ ପାଇଁ ଗୁଆ ଗଛ ବି ଲଗାଯାଇପାରିବ। ଏଠି ପିଜୁଳି ଗଛଟେ ଲଗାଯାଇପାରିବ। ତେଣୁ ଏଭଳି ଭାବରେ ଆମେ ଯଦି ପୋଖରୀ ହୁଡ଼ାର ସୁବିନିଯୋଗ କରିବା, ତାହେଲେ ପୋଖରୀ ହୁଡ଼ା ଧୋଇ ଯିବନି, ତା'ର ସବୁ ମାଟି ଠିକ୍, ମୃତ୍ତିକା ଠିକ୍ ରହିବ। ନହେଲେ ଆପଣ ଦେଖିବେ ପୋଖରୀ ହୁଡ଼ାଟି ଆସ୍ତେ ଆସ୍ତେ ସଂକୁଚିତ ହୋଇଯାଏ, ମାଟି ସବୁ ଧୋଇ ହେଇଯାଏ ଆଉ ଗଡ଼ିଆଟି ବଢ଼ିଯାଏ। ଆଉ ଗଡ଼ିଆ ଆସ୍ତେ ଆସ୍ତେ ପୋତି ଆପଣ ପୋଖରୀ ଖୋଳିବା ପାଇଁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼େ ଚାଷୀ ଭାଇଟିକୁ। ଆଉ ଯଦି ଆପଣ ନିଜର ବାଡ଼ିରେ ଫୁଲ ଟିକିଏ କରିବାକୁ ଚାହିଁବେ, ଠାକୁରଙ୍କ ପୂଜା ପାଇଁ ଫୁଲ ଗଛଟେ ବି ଲଗେଇ ପାରିବେ, ସେଠି ବି ଆପଣ ନେଇପାରିବେ। ଏଇ ଦେଖନ୍ତୁ, ଏଇଠି ପୋଖରୀ ହୁଡ଼ାରେ ଏଇଠି ଗୋଟେ ଜାଗା ଅଛି। ଏଇଠି ମୋର ଲେମ୍ବୁ ବି ଅଛି, ଏଇଠି ନଡ଼ିଆ ଅଛି, ଏଇଠି ଫୁଲ ଆମର ରହିଲା, ମନ୍ଦାର ଫୁଲ ଅଛି। ଏଇଠି ଇଏ ହେଲା ପାରିଜାତ। ପାରିଜାତ ପରେ ସେପଟକୁ ଆମ୍ବ ବି ଲାଗିଛି, ଚମ୍ପା ଗଛ ଅଛି, ପିଜୁଳି ଅଛି। ଏପଟକୁ ଯଦି ଆସିବେ, ଏପଟେ ବି ନଡ଼ିଆ ଗଛ ମୋର ଲଗା ହେଇଛି, କଦଳୀ ବି ରହିଛି। ଏଠି ହେଲା ଆମ୍ବ ରହିଲା, ଏ ଡ୍ରାଗନ୍ ଫ୍ରୁଟ୍ ଗଛ ବି ଏଇଠି ଫଳେ। ଏଇଠି ହେଉଛି ଚିକୁ, ଯାହାକୁ କହୁଛନ୍ତି ସପେଟା। ଏଇ ରହିଲା ଜାମୁରୁଳ, ଜାମୁରୁଳ ଗଛ, ଏଠି ବି ସପେଟା ଲାଗିଛି। ଇଆଡ଼େ ବିଭିନ୍ନ ପ୍ରକାର କଦଳୀ, ନଡ଼ିଆ ଗଛ ଦେଖନ୍ତୁ କେତେ ସୁସ୍ଥ ସବଳ ହେଲାଣି, ଫଳିବା ପାଖାପାଖି ହେଲାଣି। ଆମ୍ବ ଗଛଟେ ଅଛି, ଆମ୍ବ ଗଛ। ଏଠି ଜାମୁରୋଳ, ଜାମୁରୋଳ ରହିଲା। ଏଇଠି ଅଛି ଆପଣଙ୍କର ଯେଉଁ ଅତା ବା ଆତ ଆମେ କହୁ, ସେ ଗଛ ବି ଅଛି। ଇଏ ବି ପୋଖରୀ ହୁଡ଼ାରେ ହେଇପାରିବ। ଏଠି ହେଲା ଆପଣ ସପୁରୀ ପଣସ ଗଛ ଛାଇ ଜାଗାରେ ହେଇପାରିବ। ତା ଛଡ଼ା ଇଏ ହେଉଛି ଅଦା, ଛାଇ ଜାଗାରେ ଅଦା ଗଛ ହେବ। ଆଉ ଫୁଲ ପାଇଁ କାଞ୍ଚନ ଗଛଟେ ଲାଗିଛି, କଞ୍ଚନ ଗଛ। ଏଇଠି ଓଉ ଗଛଟେ ବି ଲାଗିଛି। ସଜନା ରହିଛି, ସଜନା ଛୁଇଁ ବି ହେଉଛି। ତେଣୁ ଠିକ୍ ଭାବରେ ଚାହିଁଲେ ପୋଖରୀ ହୁଡ଼ାର ସୁପରିଚାଳନା କଲେ ପୋଖରୀର ମାଛ, ବତକ ରହିଲେ ସିଏ ଅଣ୍ଡା ଦେବେ। ଆମ ହଂସ ବି ଅଛନ୍ତି, ସିଏ ବି ଇଏ ହେଉଛନ୍ତି। ଆଉ ବିଭିନ୍ନ ପ୍ରକାର ଫଳ ଫୁଲ ଚାଷ କରି ଆମେ ଉପକୃତ ହେଇପାରିବା।